ଚିତ୍ତରଞ୍ଜନ ବିଶ୍ୱାଳ, ଘର ସୁଭଦ୍ରାପୁର, କଟକ ସଦର ଥାନା।
କ'ଣ କହିବେ, ଆଜି କ'ଣ ପାଇଁ ଆସିଛନ୍ତି ଏଠି?
ଟିକେ ଜୋରେ କହିବେ।
ମୁଁ ରଶ୍ମି ମୋଟରରୁ 2 ମାସ ତଳେ ଦୁଇଟି ଗାଡ଼ି ପାଇଁ ବୁକିଂ କରିଥିଲି। ମୋ ମିସେସ୍ ନାଁରେ ଗୋଟେ, ମୋ ନାଁରେ ଗୋଟେ। ମୁଁ ତାଠାରୁ ଗୋଟେ ଗାଡ଼ି ନେଇଛି ଆଉ 4,03,000 ଟଙ୍କା ତାପରେ ଆଡ଼ଭାନ୍ସ ଗୋଟେ ଗାଡ଼ି ପାଇଁ ରହିଛି। ଗୋଟେ ଗାଡ଼ି ସୁନ୍ଦରମ ଫାଇନାନ୍ସ ରହିଥିଲା, ଗୋଟେ ଗାଡ଼ି HDB finance ରହିଥିଲା, ଯେଉଁଟାକି ମୋ ମିସେସ୍ ନାଁରେ। ସୁନ୍ଦରମ ଫାଇନାନ୍ସର ଯେଉଁ ଗାଡ଼ିଟି ହେଇଥିଲା, ସେ ଗାଡ଼ିଟାକୁ ମୁଁ ନେଇସାରିଛି ଜୁଲାଇ 9, ଏ ଯେଉଁ 11/7/2024ରେ ଗାଡ଼ି ଡେଲିଭରି କଲି, ଡେଲିଭରି ନେଇସାରିଛି। ନେଇସାରିଲା ପରେ ମୋତେ ରଶ୍ମି ମୋଟର ଇନ୍ସୁରାନ୍ସ, ରେଜିଷ୍ଟ୍ରେସନ୍ ସବୁ ଜିନିଷ ମୋତେ ଦେଇଥିଲା, କିନ୍ତୁ ବିଲ୍ କି ଛାଡ଼ିକି। ମୁଁ ବିଲ୍ ମାଗିଲା ପରେ, ମନି ରିସିପ୍ଟର ବିଲ୍ ମାଗିଲା ପରେ କହିଲା ଆପଣଙ୍କୁ ଦିଆଯିବ।
ବୁମ୍ ଟେକ ସବୁ।
ଦିଆଯିବ ବୋଲି କହିସାରିଲା ପରେ ମୋତେ 15-20 ଦିନ ପରେ ଗୋଟେ ନୋଟିସ୍ ଆସିଲା ଓରିଏଣ୍ଟାଲ କମ୍ପାନୀ, ଯେଉଁଟାକି ଇନ୍ସୁରାନ୍ସ କମ୍ପାନୀ, ଯେ ଆପଣ ଇନ୍ସୁରାନ୍ସ ପେମେଣ୍ଟ ଦେଇନାହାନ୍ତି, ଆପଣଙ୍କ ଇନ୍ସୁରାନ୍ସଟା କ୍ୟାନସଲ୍ କରାଯିବ। ଯେଉଁଥିରେ କି ମେନସନ୍ ହେଇଥିଲା, ମୋତେ ଯେଉଁ ପଲିସି ନମ୍ବର ଇସ୍ୟୁ ହେଇଛି, ସେ ପଲିସି ସେଥିରେ ନାହିଁ। ତେଣୁ ମୁଁ ତାଙ୍କୁ ନୋଟିସ୍ କଲି, ମୋ ଲିଗାଲ ଆଡ଼ଭାଇଜରଙ୍କ ସହିତ କଥା ହେଇ ନୋଟିସ୍ କଲି ଯେ ଏ ପଲିସିଟା ଆପଣ କାହାକୁ ଇସ୍ୟୁ କରିଛନ୍ତି? ନା, ଆପଣଙ୍କର ଇନ୍ସୁରାନ୍ସଟା ଦିଆଯାଇନି, ଆପଣ ପେମେଣ୍ଟ ଦେଇନାହାନ୍ତି, ଆପଣ ଦିଅନ୍ତୁ। ତାପରେ ସେ ନୋଟିସ୍ କରିସାରିଲା ପରେ ସେ ପୁଣି ଆଉ ଥରେ ମୋତେ ନୋଟିସ୍ କରୁଛନ୍ତି ଯେ ମୁଁ ଆପଣ ତାଙ୍କୁ ପଇସା ଦେଇନି। 8,51,000 ସମଥିଙ୍ଗ ମୋତେ କହିଛନ୍ତି, ଆପଣ ପେମେଣ୍ଟ ଦେଇନାହାନ୍ତି। ମୁଁ ପଚାରିବାଠୁ ମୋତେ ଧମକ ଦେଉଛନ୍ତି, ଗାଳିଗୁଲଜ ବି କରୁଛନ୍ତି। ମୋତେ ଲିଗାଲ ନୋଟିସ୍ କହିଛନ୍ତି, ଆପଣଙ୍କ ନାଁରେ କୋର୍ଟରେ କେସ୍ କରିବୁ। ମୋ ମିସେସ୍ ନାଁରେ ଯେଉଁ 4,03,000 ଟଙ୍କା ଦେଇଥିଲା ଆଉ ଗୋଟେ ଗାଡ଼ି ପାଇଁ ବୁକିଂ ପାଇଁକି, ମୁଁ ଚାହୁଁଛି ସେ ପଇସାଟାକୁ ସେ ରିଫଣ୍ଡ କରନ୍ତୁ ଆଉ ଗାଡ଼ି ମୋର ତାଙ୍କଠୁ ନେବାରେ ନାହିଁ। ମୋତେ ଲିଗାଲ ନୋଟିସ୍ କରିବାରେ ଚାଲିଛନ୍ତି, ଧମକପୂର୍ଣ୍ଣ ବି ଦେଉଛନ୍ତି ସବୁବେଳେ। ମନି ରିସିପ୍ଟ ବ୍ଲାଙ୍କ କରିକି ଦେଉଛନ୍ତି, ମନି ରିସିପ୍ଟ ଦେଇନଥିଲେ। ବର୍ତ୍ତମାନ ଏଇ ସେ ନୋଟିସ୍ କରୁଛନ୍ତି ଯେ ମୁଁ ଆପଣଙ୍କର ଯେହେତୁ ଭଲ କଷ୍ଟମର, ମୁଁ ଆପଣଙ୍କୁ ଗୁଡ୍ ଫେଥ୍ରେ 8,51,000 ଟଙ୍କା ଛାଡ଼ି ଦେଇଛି। କିନ୍ତୁ ଯେହେତୁ ମୋର କହିବା କଥା, ଯଦି ମୁଁ ଆପଣଙ୍କୁ ପଇସା ଦେଇନି, ଆପଣ 8,51,000 ଟଙ୍କା ଛାଡ଼ିକି କେମିତି ଆପଣ ମୋତେ ଗାଡ଼ି ଡେଲିଭରି କରୁଥିଲେ, ଗେଟ୍ ପାସ୍ କରୁଥିଲେ, RTO କରୁଥିଲେ, ଇନ୍ସୁରାନ୍ସ କରୁଥିଲେ? ତାପରେ ମୁଁ ଗାଡ଼ି ମାର୍କେଟରେ ଚଲାଉଛି। ଯେହେତୁ ଆମେ ଇନ୍ସୁରାନ୍ସଟି କରିଥାଉ, ଓରିଏଣ୍ଟାଲ କମ୍ପାନୀ ଗୋଟେ ଭଲ କମ୍ପାନୀ, ତାଠୁ କରିଥିଲୁ। ସେ ଥାର୍ଡ଼ ପାର୍ଟିର କ୍ଲେମ୍ ପାଇଁ ଆମେ ଗାଡ଼ି ଏଇକା 2 ମାସ ହେଲାଣି ଚଲେଇ ପାରୁନୁ। ତାଙ୍କ ନୋଟିସ୍ ପାଇଲା ପରେ ଆଜି ଭଲ ମନ୍ଦ ହେଇଗଲେ ମାଲିକ ତାର ଭରଣ ପୋଷଣ କରିବ। ତେଣୁକରି ଏତେ ଟଙ୍କାର ଗାଡ଼ି, ମୋର ବ୍ୟାଙ୍କରେ କିସ୍ତି ଅଛି, ପ୍ଲସ୍ ମୋର ଗାଡ଼ିର ଡ୍ରାଇଭର ମେଣ୍ଟେନାନ୍ସ ଭଲ ମନ୍ଦ ହେଇକି ମୁଁ ଗାଡ଼ି ତାଙ୍କଠୁ ଆଣିକି ଚଲେଇ ଆମର ରଶ୍ମି ମୋଟର ମଙ୍ଗୁଳି ହେଲା, ସେଠୁ ଆମେ ଗାଡ଼ି କିଣିଛୁ।
କୋଉ ସୋରୁମ୍ ଗାଡ଼ି କିଣୁଛୁ? ରଶ୍ମି ମୋଟର ଏମିତି ଲୋକଙ୍କୁ ଠକୁଛି ତାହେଲେ?
ଆଜ୍ଞା, 49,50,000 ଟଙ୍କା ହେଉଛି ଗାଡ଼ିର କଷ୍ଟ। TCS ପଇସା ହେଉଛି 49,000। ତା ଏଇଟା ହେଉଛି ଏକ୍ସୋରୁମ୍ ରେଟ୍। ତାପରେ ଇନ୍ସୁରାନ୍ସ, ରେଜିଷ୍ଟ୍ରେସନ୍, ଏସବୁ ପେମେଣ୍ଟ ମୁଁ ଦେଇସାରିଲା ପରେ ମୋତେ କୌଣସି ରିସିପ୍ଟ ଦେଇନଥିଲେ। କିନ୍ତୁ ଯେହେତୁ ସେ ସୁନ୍ଦରମ ଫାଇନାନ୍ସରୁ 37,67,000 ଟଙ୍କା ମୋର ଫାଇନାନ୍ସ କରାହେଇଥିଲା, ତାକୁ ରିସିପ୍ଟ ଦେଲା ପରେ ମୁଁ ତାଠାରୁ ରିସିପ୍ଟଟା ପାଇଲି ଯେ 11,37,000 ମୁଁ ଯେଉଁ କ୍ୟାସ୍ ଦେଇଥିଲି, ତାର ମନି ରିସିପ୍ଟ ମୋ ପାଖରେ ଅଛି। ଅଲରେଡ଼ି ମୁଁ ତାଙ୍କୁ ସବୁ ପେମେଣ୍ଟ କରିସାରିଲା ପରେ ମୋତେ ସେ ନୋଟିସ୍ କରୁଛନ୍ତି, 8,51,000 ଟଙ୍କା ମୁଁ ତାଙ୍କଠୁ ମୋଠୁ ସେ ପାଇବେ ବୋଲି ମୋତେ ନୋଟିସ୍ କରୁଛନ୍ତି। ବାରମ୍ବାର ଲିଗାଲ ନୋଟିସ୍ କରୁଛନ୍ତି ଆଉ ହଇରାଣ ବି କରୁଛନ୍ତି। ମୁଁ ଗାଡ଼ି ଚଲେଇ ପାରୁନି। ଆଉ ମୋ ମିସେସ୍ ନାଁରେ ଯେଉଁ 4,03,000 ଟଙ୍କା ଦିଆଯାଇଥିଲା, ସେ ପଇସାକୁ ଯୋଡ଼ିକି ଆ ଦେହରେ କହୁଛନ୍ତି, ତାକୁ ଯୋଡ଼ି ସାରିଲା ପରେ ବି କହୁଛନ୍ତି ଆହୁରି 8,51,000 ଟଙ୍କା ଆମେ ଦେବୁ। ତେଣୁକରି ଆ ଦେହରେ ସମସ୍ତେ ମିଶିକି ଅଛନ୍ତି। ତାର ମ୍ୟାନେଜର ଯିଏ ଅନ୍ତର୍ଯାମୀ ବିଶ୍ୱାଳ, ଓନର ଅଛନ୍ତି ତା ଦେହରେ, ଆମର ଓରିଏଣ୍ଟାଲ ଏଜେନ୍ସି କିଛି ତା ଦେହରେ ରହୁଛନ୍ତି। ଫେକ୍ ନୋଟିସ୍ କରିକି ଇନ୍ସୁରାନ୍ସ କ୍ୟାନସଲେସନ୍ ପାଇଁ କରୁଛନ୍ତି, ଯାହା ପାଖରେ ମୋ ପାଖରେ ରିସିପ୍ଟ ବି ଅଛି, ନୋଟିସ୍ ବି ଅଛି।
Thank you.